ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇ ପିଲାଟିକୁ ଆପଣ ଚିହ୍ନିଛନ୍ତି କି ନାହିଁ ମୁଁ ଜାଣିନି, ମୋତେ ଜାଣିବା ହିସାବରେ ଚିହ୍ନିଥିବେ ଆପଣ। ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ ରାଜେଶ। ସେ ବର୍ତ୍ତମାନ ତାଙ୍କ ଶାଶୁଙ୍କ ସହିତ କଥା ହେଉଛନ୍ତି, I mean ଆଣ୍ଟିଙ୍କ ସହିତ କଥା ହେଉଛନ୍ତି। ହାଇ। ତ ଆମେ ଯାଇଥିଲୁ ଟିକେ ମେଡ଼ିକାଲ, ମୋ ସାଙ୍ଗର ଟିକେ ପ୍ରୋବ୍ଲେମ୍ ଥିଲା, ତ ତାକୁ ଦେଖିବା ପାଇଁ ଆମେ ଯାଇଥିଲୁ। ତ ଦେଖିବା ରିପୋର୍ଟଟା କ'ଣ ଆସୁଛି, 2 ଘଣ୍ଟା ପରେ ଜଣାପଡ଼ିବ। ଫାଇନାଲ୍ ରେଷ୍ଟୁରାଣ୍ଟରେ ବସିଲା ବେଳେ ମେସେଜ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। 2 ଦିନ ହେଲା ବ୍ଲଗ୍ ବନ୍ଦ ଥିଲା ଆମର, ତ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ ହେଲା। ତ ବହୁତ ସାରା କମେଣ୍ଟ ବି ଆସିଛି, ଭାଇ ବ୍ଲଗ୍ କାହିଁକି ମାନେ ଆପଣ କରୁନାହାନ୍ତି 2 ଦିନ ହେଲା, ତ ବ୍ଲଗ୍ କିଛି ପଡ଼ୁନାହିଁ। ତ ମୁଁ ଯେହେତୁ ଟିକେ ଘରେ ନଥିଲି, ତ ସେଥିଲାଗି ବ୍ଲଗ୍ ଚାଲୁ କରିପାରୁନଥିଲି। ତ ଏବେ କଣ୍ଟିନ୍ୟୁ ଚାଲୁ ରହିବ, କିଛି ଅସୁବିଧା ନାହିଁ। ତ ମ୍ୟାଡ଼ାମ୍ ତ ଘରେ ଅଛନ୍ତି, ଆମେ ଟିକେ ବାହାରକୁ ଆସିଛୁ ବାଲେଶ୍ୱର। ତ ଖରା ଦେଖୁଛନ୍ତି କେମିତି ହେଉଛି ଭାଇ, ଦ୍ୱିପହର ଟାଇମ୍ରେ ତ ବିଲକୁଲ ବାହାରିବେନି।
କାଲା କବା ଆଗରୁ ଥିଲା, ଏବେ କଳା ପଡ଼ିଯାଇଛି କାଲା କବା।
ଛୋଟବେଳେ କଳା ହବ, ମୋବାଇଲରେ ଟିକେ ଫିଲ୍ଟର ପଡ଼ିଯାଇଛି, ମୋତେ ଗୋରା ଦେଖାଯାଉଛି। ତା ଭଳିଆ ତ ଗୋରା ନୁହଁ, ଆକ୍ଚୁଆଲି କଳା ମୁଁ। ସେଥିରେ କ'ଣ, ବାହା ହେଇସାରିଛି, ଆଉ କିଛି ଅସୁବିଧା ନାହିଁ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି ଆପଣଙ୍କୁ। ତ ମୋ ସାଙ୍ଗ ପାଇଁ କେହି ଜଣେ ଅଛନ୍ତି, ଦେଖିଦିଅନ୍ତୁ ଟିକେ, ବିଚାରା ସିଙ୍ଗଲ ରହି ରହି।
ଆଗକୁ ଚାଲନ୍ତୁ, ଆମେ ଢାବାରେ ବସିବା।
ଚାଲନ୍ତୁ, ଗୋଟେ ଭଲ ଢାବା, ଗୋଟେ ରେଷ୍ଟୁରାଣ୍ଟ ଦେଖିବ, ଭଲସେ ଖାଇବା, ଭଲ ବିରିୟାନୀ ଟିକେ ଅର୍ଡ଼ର କରିବା, नहीं ତ ନାନ୍ ଫାନ୍ ଟିକେ ଅର୍ଡ଼ର କରିବା। देखते आगे क्या होता है। ଦେଖିବା, ଆଣ୍ଟି ଆସୁଛନ୍ତି, ତ ଆପଣଙ୍କୁ ଆଣ୍ଟିଙ୍କ ସହିତ ଟିକେ ମିଟ୍ କରାଇବା। ମୋ ଆଣ୍ଟି ନୁହଁ, ରାଜେଶର ଆଣ୍ଟି। ରାଜେଶର ଆଣ୍ଟି ଆସୁଛନ୍ତି, ଦେଖିବା। ରାଜେଶ ଭାଇ ବହୁତ ଟେନସନ୍ରେ ଛିଡ଼ା ହେଇଛନ୍ତି ବିଚାରା, କ'ଣ ଆଣ୍ଟିଙ୍କ ସହିତ କଥା ହେବେ। ସାଙ୍ଗଟା ମୋତେ ବହୁତ ଦିନ ପରେ ବହୁତ ଦୂରକୁ ଛାଡ଼ିକି ଯାଉଛି। ଆକ୍ଚୁଆଲି ତା ଟ୍ରେନ୍ ଅଛି, ସେ ବାଙ୍ଗଲୋର ପଳେଇବ, ସରି, ଚେନ୍ନାଇ ପଳେଇବ। ଚେନ୍ନାଇ ଯିବ ତ? ଚେନ୍ନାଇ ଯିବ, ତା ଟିକେ କାମ ଅଛି, ତା ପଢ଼ାପଢ଼ି ବିଷୟରେ କ'ଣ ଟିକେ କାମ ଅଛି। ଠିକ୍ ଅଛି, 15-20 ଦିନ ପାଇଁ ସାଙ୍ଗଟା ଯାଉଛି, ଦେଖିବା ପୁଣି କେବେ ଆସିବ, ସାଙ୍ଗ ସହିତ ଦେଖାହେବ।
ତା ପାଇଁ ହାତୀ ଆଉ ଗୋଟେ ଘୋଡ଼ା ନେଇକି ଆସିବ।
ସେଇଟା ମୋ ପାଇଁ ଆସିଲେ ମୁଁ ଆପଣମାନଙ୍କୁ ଦେଇଦେବି। ମୁଁ ତ ନିଜେ ଗୋଟେ ହାତୀ, ସମସ୍ତେ କହୁଛନ୍ତି, ମୁଁ କାହିଁକି ହାତୀ ରଖିବି? ନିଜକୁ ପୋଷିପାରୁନି ନା କ'ଣ? ସେ ନ ହସିବାର ଗୋଟେ ରାଜ ଅଛି, ଆପଣ ଜାଣିଛନ୍ତି ନା ଜାଣିନାହିଁ। ସେ କ'ଣ ପାଇଁ ମୁହଁରେ ହାତ ଦେବାର କାରଣ ହେଲା, ଆକ୍ଚୁଆଲି ତା ଦାନ୍ତଟା ଟିକେ ବଡ଼ ବଡ଼, ସେ ସେଥିଲାଗି କ୍ୟାମେରା ଆଗରେ ବିଲକୁଲ ହସେନି। ଆପଣ ନୋଟିସ୍ କରିପାରୁଥିବେ, ମୁଁ ଏଇଟା ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ। ସବୁବେଳେ କହେ ନା, ବିକାଶ ତୁ କଳା ହେଲେ ତ ଦାନ୍ତଟା ଭାରି ଭଲ, କିନ୍ତୁ ମୁଁ ମାସକୁ ଥରେ ବ୍ରସ୍ କରେ। ସେ କିନ୍ତୁ ସବୁଦିନ କହେ ଦାନ୍ତଟା କିନ୍ତୁ ଫର୍ଚା ହେଇଯାଇଛି। ଆଣ୍ଟି ତ ଫାଇନାଲ୍ ଆସି ତ ନାହାନ୍ତି, ଭାବିଲି ଆପଣଙ୍କ ସହିତ ଟିକେ କଥା ହେବା, ଟାଇମ୍ ସ୍ପେଣ୍ଡ କରିବା। ଦେଖନ୍ତୁ ଭାଇ, ଆମେ ଏଠି ଭିଡ଼ିଓ କରୁଛନ୍ତି, କିନ୍ତୁ ସେ ଭାଇ ପଛପଟରୁ ସାଇକେଲରେ ବସିକି ଅନଉଛନ୍ତି। ଏ କନଫ୍ୟୁଜ୍ ଅଛନ୍ତି, ମୁଁ କାହାକୁ ଅନେଇବି, ଏପଟେ କ୍ୟାମେରାକୁ ଅନେଇକି ନିଜେ ସେଲିବ୍ରିଟି ହେବି ନା ସେପଟେ। ଫାଇନାଲ୍ ରେଷ୍ଟୁରାଣ୍ଟରେ ଆମେ ପହଞ୍ଚିଲୁ ବାଲେଶ୍ୱର ଆସିକି ଏବେ। ତ ଦେଖିବା ଖାଇବା। ତ ଅର୍ଡ଼ର ଦେଇଛନ୍ତି ସାର୍ ଆମର ଚିକେନ୍ ବିରିୟାନୀ ଆଉ ବଟର୍ ନାନ୍କୁ ଚିକେନ୍ ମସଲା। ରେଷ୍ଟୁରାଣ୍ଟ ଆମେ ଏଇଠି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ରେଷ୍ଟୁରାଣ୍ଟକୁ ଏଇ ଆସିଛୁ ସୋରରେ। ନହେଲେ ଆମର ଗୋଟେ ଅଲଗା ଜଗନ୍ନାଥ ଢାବା ବୋଲି ଅଛି, ସେଇଟା ଭଲ ଟେଷ୍ଟ ଦିଏ। ସେଇଟା ଆକ୍ଚୁଆଲି ମଦ ପିଇବା ପାଇଁ, ଆମେ ତ ମଦ ପିଉନେ, ସାଧୁ ପିଲା। ମୋ ସାଙ୍ଗଟା ବୋଧେ ମଦ ପିଏ, ଦାଢ଼ି ଫାଡ଼ିରୁ ଜଣାପଡ଼ୁଛି। କେହି ତ କଷ୍ଟମର୍ ନାହାନ୍ତି। ଦେଖିବା, ଆମ ସାମ୍ନାରେ ଚାରିଜଣ ଝିଅ ବସିଛନ୍ତି, ତାଙ୍କ ଆଡ଼େ କ୍ୟାମେରା କରିବା ଠିକ୍ ନୁହଁ। ଠିକ୍ ଅଛି, ଦେଖିବା, ୱେଟ୍ ଆଣ୍ଡ ସି ଖାଇବାଟା କେମିତି ଆସିଛି। ତ ଟେଷ୍ଟ କରି ଆମେ ଆପଣଙ୍କୁ କହିବୁ। ଯେହେତୁ ଆପଣ ତ ନାହାନ୍ତି, ଆମେ ଟେଷ୍ଟ କରେଇ ବି ପାରିବୁନି। ତ ଟେଷ୍ଟ କରି ଆମେ ଆପଣଙ୍କୁ କହିବୁ କେମିତି ଭଲ ହେଇଛି କି ନାହିଁ। ଯଦି ଭଲ ହେଇଥିବ, ନିଶ୍ଚିନ୍ତ ଆମର ଏଇପଟେ ବାଲେଶ୍ୱର ପିଲା ଯିଏ ବି ସମସ୍ତେ ଆସିକି ହୋଟେଲରେ ଟେଷ୍ଟ ବି କରିକି ଯିବେ। ଫାଇନାଲ୍ ମସଲା ପାମ୍ପଡ଼ ଆସିଗଲା ବର୍ତ୍ତମାନ ଦୁଇ ଜଣଙ୍କର, ଦୁଇ ସାଙ୍ଗଙ୍କର। ତ ଦେଖିବା ତାପରେ ନେକ୍ସଟ ଅର୍ଡ଼ର କ'ଣ ଦିଆହେଇଛି, ଯେଉଁଟା କେମିତି କ'ଣ ଦେଉଛନ୍ତି, ତ ଦେଖିବା ପାଇଁ ପଡ଼ିବ ନା। ସାଙ୍ଗ ତ ବର୍ତ୍ତମାନ ବ୍ୟସ୍ତ ଅଛି, ସେ ବି କାହାକୁ ପଠାଇ ସାରିଲାଣି ଅଲରେଡ଼ି ମସଲା ପାମ୍ପଡ଼। ଠିକ୍ ଅଛି, ଆମେ ଟେଷ୍ଟ କରିବା କେମିତି ଲାଗୁଛି, ସେଟା ଆପଣଙ୍କୁ ଆମେ କହିବୁ, ସେଇଟା ଆପଣ ଆମକୁ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗଟା କିନ୍ତୁ ଖାଇବାରେ ପୁରା ବ୍ୟସ୍ତ ଅଛି। ଠିକ୍ ଅଛି, କିଛି କଥା ନାହିଁ, ଖାଇବା ପାଇଁ ତ ଆସିଛନ୍ତି, ଆମେ ନିଶ୍ଚିତ ଖାଇବା ଦରକାର। ତ ଆମେ ବି ଟିକେ ଟେଷ୍ଟ କରିଦେବା।
ଗୋଟେ ପ୍ଲେଟ୍ ଦେଇଦିଅ।
ଆଜ୍ଞା।
ବିରିୟାନୀ ବି ଆସିଯାଇଛି, ଆପଣ ଦେଖିପାରିବେ। ଗାଇସ୍, ଦେଖନ୍ତୁ, ବିରିୟାନୀ ହାଣ୍ଡି ମଗେଇଦେଲୁ। ତ ଫାଇନାଲ୍ ଆମକୁ ହାଣ୍ଡିରେ ଆଣିକି ଦେଇଛନ୍ତି। ଭାଗ୍ୟ ଭଲ, ଗାଁରେ କହନ୍ତି ଧାନ ଉଷୁନା ହାଣ୍ଡି ନାହିଁ, ସେଥିରେ ଦେଇନାହାନ୍ତି। ଠିକ୍ ଅଛି, ହୋଟେଲ ଷ୍ଟାଇଲରେ ଯେମିତି ବି ଦେଇଛନ୍ତି, ସୋ ହାଣ୍ଡି ହିଁ କହନ୍ତି ତାକୁ। ଓକେ, ଟେଷ୍ଟ କରିକି ଆମେ ଆପଣଙ୍କୁ କହିବୁ। ଫାଇନାଲ୍ ବିରିୟାନୀ ତ ଆସିଯାଇଛି, ତ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ସୋ ଗାଇସ୍, ଅସମ, ସତରେ ଅସମ। ତ କ୍ୟାମେରା କ'ଣ ଅନେଇଥିବେ?
ମୁଁ ବି ଟିକେ ଚାଖେ ଦେଖିବା।
ହୁଁ? ତ ମୋ ଭାଗ୍ୟରେ ଚିକେନ୍ ଲେଗ୍ ପିସ୍ ନାହିଁ, ତ ଚେଷ୍ଟ ପିସ୍ଟା ଅଛି, ତ ମ୍ୟାନେଜ୍ କରିଦେବା। ମୋ ସାଙ୍ଗ ଭାଗ୍ୟ ପଡ଼ିବ।
ଦେଖିବା ଉପମାଟା କେମିତି ବନେଇଛି।
ବହୁତ ଗରମ ହେଇଛି ବିରିୟାନୀ, ବହୁତ ମାନେ ବହୁତ ଗରମ। ଭଲ ହେଇଛି, ବହୁତ ବଢ଼ିଆ। ହାଇ ଫ୍ରେଣ୍ଡସ୍, ତ ଫାଇନାଲ୍ ବଟର୍ ନାନ୍କୁ ଚିକେନ୍ ମସଲା, ନାନ୍କୁ ଚିକେନ୍ ମସଲା। ତ ଫାଇନାଲ୍ ବଟର୍ ନାନ୍ ବି ଆସିଗଲା ବିରିୟାନୀ ପରେ। ତ ଦେଖିବା, ଆଉ ଗୋଟେ ସାଙ୍ଗ ଦେଖନ୍ତୁ ଟେଷ୍ଟ କରୁଛି। ଆରାମି ଏକୁଟିଆ ହେଇକି ଟେଷ୍ଟ କରୁଛି। ମୋତେ ଟିକେ ଦେଲେ ସିନା ମୁଁ ଜାଣିବି। ମୋତେ ବି ଦେଲେ ସିନା, ଏକୁଟିଆ ଖାଇଦେଲେ କେମିତି ହେବ?
ଖାଇଦେ।
ଭଲ। ତେବେ ଖାଇସାରିଲା ପରେ ଟେଷ୍ଟ ଏତେ ଭଲ, ସୁନ୍ଦର। ତ ଫାଇନାଲ୍ ଖାଇସାରିଲା ପରେ ହିଁ କିଛି କଥା ହେବ ନା। ପାଟିରେ ବହୁତ ଲାଳ ବାହାରିଲାଣି ଖାଇବା ପାଇଁ। ତ ମୋ ସାଙ୍ଗ ତ ଅଲରେଡ଼ି ଆରମ୍ଭ କରିଲାଣି। ଖାଇବା ପରେ ଆଜ୍ଞା ଯଦି କୋଲ୍ଡ ଡ୍ରିଙ୍କସ୍ ଟିକେ ନ ହୁଏ, ତାହେଲେ ମଜା କେମିତି ହେବ? ଖାଇସାରିଲା ପରେ ତ କୋଲ୍ଡ ଡ୍ରିଙ୍କସ୍ ତ ନିହାତି ଜରୁରୀ। କିଏ କମେଣ୍ଟରେ ଲେଖିବେ ମଦ, ତ ମଦ ବି ଏମିତି ବ୍ଲାକ୍ ତ ଦେଖାଯାଏ। ପେଟ ବହୁତ ଫୁଲ୍ ହେଇଗଲାଣି ସତରେ। କ୍ୱାଣ୍ଟିଟି କମ୍ ହେଲେ ବି କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଆଜ୍ଞା, ଯାହା ବି କୁହନ୍ତୁ। ଆୟୁଷ, ଚିକେନରେ କଣ୍ଟା ବାହାରିଛି ନା କ'ଣ? କୁକୁଡ଼ାଟା ମରିଯାଇଛି ବେ, ବଞ୍ଚି ନାହିଁ। ଧୀରେ ଧୀରେ ଖା। ସାଙ୍ଗଟେ ଖାଇବାରେ ପୁରା ବ୍ୟସ୍ତ।
ଆସନ୍ତୁ ଗାଇଜ୍, ବାସ୍ ଟେଷ୍ଟ କରି ଯାଆନ୍ତୁ। ମୋ ସାଙ୍ଗର ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରିବା ପାଇଁ କହିବୁନୁ?
ୟୁଟ୍ୟୁବ୍ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗେ ଦେଖନ୍ତୁ, ତାପରେ ସେୟାର କରନ୍ତୁ।
ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ସେଇଟା ତ ଆଗରେ କରିବେ। ଆଖରି ସେ ବେଲ୍ ଆଇକନ୍କୁ ଅଲ୍ ମାରିକି ସବୁବେଳେ ରଖିବେ, ଯେତେବେଳେ ନୋଟିଫିକେସନ୍ ଯିବ ସେତେବେଳେ ଦେଖିବେ ଆପଣ। କାହିଁକିନା ନାନ୍ ତ ମୋର ସରୁନି କହିବାକୁ ଗଲେ, ପେଟ ପୁରା ଫୁଲ୍ ହେଇଗଲାଣି। ସେ ତ ସବୁ କୋଲ୍ଡ ଡ୍ରିଙ୍କସ୍ ପିଇକି ସାରି ସାରିଲାଣି ଅଲରେଡ଼ି, ମୁଁ ହାତ ଲଗେଇନି ଏପର୍ଯ୍ୟନ୍ତ। ପୁଣି ସେ ମନା କରୁଛି, ନା ପିଇନା, ଥଣ୍ଡା ପିଇବା ଭଲ ନୁହେଁ। ନିଜେ ମୋ ଥଣ୍ଡା ବି ନେଇ ପିଇସାରି ଆରାମ। ଶାନ୍ତି। ସବୁ ଠିକ୍ ଅଛି ରେଷ୍ଟୁରାଣ୍ଟ, କିନ୍ତୁ ଗୋଟେ ଜିନିଷ ଭଲ ନୁହେଁ, ସେଇଟା ହେଲା ଏସି ଆକ୍ଚୁଆଲି ଚିଲ୍ଡ କରୁନି। କିନ୍ତୁ ଏସି ରୁମ୍ରେ ଆମେ ବସିଛେ, କିନ୍ତୁ ଏସି ଆକ୍ଚୁଆଲି କିଛି ବି ଚିଲ୍ଡ କରୁନି। ଖାଇବା ଏକଦମ ଟେଷ୍ଟ ଅଛି। ତ ଏବେ ଆମେ ଘରକୁ ଚାଲିଲେ, ଖାଇବା ତ ସରିଗଲା। ତ ଏବେ ଯିବା ଟିକେ ଘରେ ଟିକେ ରେଷ୍ଟ କରିବା। ଠିକ୍ ଅଛି। ତ ସାଙ୍ଗ ତ ମୋତେ ଛାଡ଼ିକି ପଳେଇବ ବୋଧେ, କାହିଁକିନା ଆଗରୁ ତ ଆମେ ସାଙ୍ଗ ହେଇକି ଶୋଉଥିଲୁ ନା। ଏବେ ଆଫ୍ଟର ମ୍ୟାରେଜ୍ ତ ବିଚାରା ବହୁତ କଷ୍ଟ ପାଉଛି, ସେଥିଲାଗି ସାଙ୍ଗର ମୁହଁଟା ଶୁଖିଯାଉଛି ନା କ'ଣ ରାଜେଶ? ବାହା ହେବା ପୂର୍ବରୁ କେବେ ସାଙ୍ଗ ହେଇକି ରହୁଥିଲେ ନା? ହଁ, ସେଥିଲାଗି କହୁଛୁ ବାହା ହେବିନି। ହେଁ, ସେଥିଲାଗି କହୁଛୁ ମୁଁ ବାହା ହେବିନି। ତ ଏବେ ଚାଲନ୍ତୁ ଯିବା ଏବେ ଆମ ଘରକୁ। ଗାଇସ୍, ତ ଟିକେ ବହୁତ ଖରା ହେଉଛି ଯେହେତୁ ହେଲମେଟ୍ ଟିକେ ପିନ୍ଧିଦେବା। ଏକରେ କଳା ପଡ଼ିଯାଇଛି, ଆଉ କଳା ପାଇଁ ଚାହୁଁନି। ଭଗବାନ ଯେତିକି କଳା ଦେଇଛନ୍ତି, ତାଠୁ ଅଧିକା କଳା ହେଇଗଲି। ପୁରା ହାଲତ ପୁରା ଖରାପ। ଓକେ, ତ ଏବେ ଆମେ ଘରକୁ ଯିବା। ବାକି ଯାହା ବି କଥା ଆପଣ ପରେ କଥା। ଫାଇନାଲ୍ ଆମେ ଆମ ମାର୍କେଟରେ ପହଞ୍ଚିଗଲୁ। କ'ଣ ଏତେ ମାର୍କେଟରେ ଆଜି କ'ଣ ଭିଡ଼ ଅଛି? ଟ୍ରକ୍ ଉପରେ ଟ୍ରକ୍ ଛିଡ଼ା ହେଇଛି। କ'ଣ ହାଲ, କ'ଣ ଖବର କ'ଣ ସମସ୍ତଙ୍କର? ଏଇଠି ସବୁବେଳେ ଆମର ମାର୍କେଟରେ ଭିଡ଼ ରହୁଛି। ଏଇଟା ତ ସିଧା ଗଲେ ଆମ ଗାଁକୁ ରାସ୍ତା, ତ ଆପଣମାନେ ଜାଣିପାରୁଥିବେ। मोहे दिल ने कहा जो तुमने सुना, मेरी यादों है तेरी बस अपनी प्रेम कहानी। तुमने कहा। ମଉସା, ମାଛ ପାଇଲ? ତେନ୍ତୁଳିଆ ପଡ଼ାକୁ ରାସ୍ତା। ହଁ, ପାଡ଼ି। କାହିଁ ଏମିତି ବେପାର କରୁଛୁ ଖରାରେ ତୁ? ହଁ, କୁକୁର ବୁଲୁନାହାନ୍ତି ରାସ୍ତାରେ, ତୁ ବେପାର କାହା ସହିତ କରିବୁ? କ'ଣ ଆଜି ବେପାର ହେଇଗଲା ସବୁ ମଉସା? ଯାହା ଭଲ। ଆଉ ଦେଖନ୍ତୁ, ଗାଡ଼ିଟା ବସି ଆସିଲା ହଠାତ୍, ଆମେ ଯାଉଛୁ। ତ ଏବେ ତ ଆମେ ବଙ୍କି ହେଇଛୁ, ରାଜେଶ ଗାଡ଼ି ଚଲେଇବା ବଙ୍କେଇ ଯାଉଛୁ। ତ ଏବେ ଆମ ଘରକୁ ଆମେ ପଶିଲୁ କହିବାକୁ ଗଲେ ରୋଡ଼ରେ। ତ ଦେଖିବା ଆମ ମ୍ୟାଡ଼ାମଙ୍କ ମୁଡ଼୍ କେମିତି ଅଛି ବର୍ତ୍ତମାନ। ସିଏ କ'ଣ କହିବେ, କ'ଣ ନ କହିବେ, ତ ସେଇଟା ତ ଏବେ କହିପାରିବାନି, ଛାଡ଼ନ୍ତୁ। ତ ମା ଟିକେ ଏବେ ଦୁଃଖରେ ଅଛି, ତ କିଛି ଏବେ କହିପାରିବେନି, ମନ ଦୁଃଖରେ ଅଛି। ସାନ ଭାଇ ବର୍ତ୍ତମାନ ଭୁବନେଶ୍ୱର ଯାଇ ତ ବାଇକ୍ ନେଇକି, ଏମିତି ଖରାରେ ଆପଣ ନିଜେ କୁହନ୍ତୁ, ଆପଣ ବାଇକ୍ ନେଇକି ଯିବାଟା ଠିକ୍ କି? ହଁ ମା, ତୁ ପଳେଇ ଆସ ଘରକୁ, ପଳେଇ ଆସ, ପଳେଇ ଆସ। ଦୁଇ ପଟରେ ନ ଶୋଇ କାମ କରୁଛି, ପଳେଇଆ। ହଁ, ପଳେଇଆ, ପଳେଇଆ, କିଛି ହେବ, ତାକୁ ଫୋନ୍ କରି ପଚାରିବ, କିଛି ନାହିଁ। ସେ ଜଗନ୍ନାଥ ଫଟୋ ଯଦି ଦେଖିପାରୁଛନ୍ତି, ଦେଖନ୍ତୁ, ସେଇଟା ମୋ ସାଙ୍ଗ ଏଇ ଚୂରଟା ମୋତେ ଗିଫ୍ଟ କରିଥିଲା ମୋ ମ୍ୟାରେଜରେ, ମୋ ରିସେପସନ୍ ଦିନ ଗିଫ୍ଟ କରିଥିଲା। ଦେଖନ୍ତୁ, ମ୍ୟାଡ଼ାମ୍ ବର୍ତ୍ତମାନ ରାଗି ଯାଇଥିବେ। ସେ ମାଙ୍କଡ଼ ରାତି ଦେଖା ହେଉନି କିଛି, ସେ ପୁରା ରାଗି ଶୋଇକି ଉଠିକି ସେ ବାବା ଇସ୍, ରାଗି ଯାଇଛି ନା ଉପରେ? ହେଁ, କାହିଁକି ରାଗିଛି କୁହନ୍ତୁ? ହେଁ, ତଣ୍ଟିଟା ଚିପି ଦେବି ନା ଆଉ। ବର୍ତ୍ତମାନ ମ୍ୟାଡ଼ାମ୍ ରାଗି ଯାଇଛନ୍ତି, ତ ତାଙ୍କୁ ଏବେ ମନେଇବା ପାଇଁ ପଡ଼ିବ ଟିକେ। ତ ନ ମନେଇଲେ ସେ ନହେଲେ ତାଙ୍କ ରାଗଟା ଶାନ୍ତ ହେବନି। ହଁ ନା, ଖାଲି ଯେତେବେଳେ ଦେଖିଲେ ସେ ମୋବାଇଲଟା କିନ୍ତୁ ତାଙ୍କ ହାତରେ ଥିବାଟା ଥାଏ। କାନର ଡିଜାଇନ୍, ହଁ, ଦେଖିବା କେଉଁ ଡିଜାଇନଟା ଦେଖୁଛନ୍ତି।
ମୋତେ କିଣିଦବ।
ତାହେଲେ ଏଇ ଡିଜାଇନଟା ସେ କିଣିବେ, ମାନେ ଲମ୍ବା ଲମ୍ବା, ମାନେ କାନରେ ଓଳେଇଲେ ଗୋଡ଼ ପର୍ଯ୍ୟନ୍ତ ପଡ଼ିବ।
ଏଟା ନୁହେଁ ଲୋ।
ଆଉ କେଉଁଟା ଲୋ?
ଦେଖିଛି ଭଲଟେ।
ତ ଠିକ୍ ଅଛି, ତମେ ଦେଖିକି ମୋତେ ଯେଉଁଟା ଭଲ ଲାଗେ ମୋତେ କହିବ। ମ୍ୟାଡ଼ାମ୍ ଆମର ଡିଜାଇନ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। ତ ଠିକ୍ ଅଛି, ଟିକେ ଏବେ ଫ୍ରେଶ୍ ହେଇଯିବ, ତାପରେ ଟିକେ ଆପଣଙ୍କ ସହିତ କଥା ହେବା ପାଇଁ।